ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି, ଖିଲାରୀ ଋଷିକେଶଙ୍କ କଟକ ଦାୟିତ୍ୱ। ପିନାକ ମିଶ୍ର ଏସ୍ଟିଏଫ୍ ଡିଆଇଜି ଭାବେ ନିଯୁକ୍ତ। ଏସ୍ ଏମ୍ ନରବଣେ ହେଲେ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି। ରାଜଧାନୀରେ ନ୍ୟୁଡ୍ କଲ୍ କରି ଚୂନା ଲଗାଇଦେଲେ ସମ୍ଭ୍ରାନ୍ତ ମହିଳା ଅଧ୍ୟାପିକାଙ୍କ ଦ୍ୱାରା ହନି ଟ୍ରାପ୍ର ଶିକାର ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଲକ୍ଷ୍ମୀସାଗର ଥାନାରେ ପତ୍ନୀଙ୍କ ଏତଲା। ମାମଲା ରୁଜୁ କରି କମିଶନରେଟ୍ ପୋଲିସର ତନାଘନା। ଆଗାମୀ 3 ବର୍ଷରେ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ ଥିବ କ୍ୟାନ୍ସର ଡେ କେୟାର ସେଣ୍ଟର। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ 2 ଦିନିଆ ଶିଖର ସମ୍ମିଳନୀ ଉଦ୍ଘାଟନ କରି ଜେପି ନଡ୍ଡାଙ୍କ ସୂଚନା। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ପାଇଁ କାଲି ବି ହେବ ମାନସ ମନ୍ଥନ। ବଲିଉଡର ପ୍ରଥମ ସୁପରଷ୍ଟାରଙ୍କୁ ଅନ୍ତିମ ବିଦାୟ ଦେଲା ଓଡ଼ିଶା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ମଶାଣିରେ ଅଭିନେତା ଉତ୍ତମଙ୍କ ଶେଷକୃତ୍ୟ। ଓଡ଼ିଶା ଓଡ଼ିଆ ସିନେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖି ପଞ୍ଚଭୂତରେ ଲୀନ ହେଲା ମରଦେହ। ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ସହ ଏକାବେଳେ କୋଟିଏ ହିତାଧିକାରୀଙ୍କ ଆକାଉଣ୍ଟରେ ପଶିବ ସୁଭଦ୍ରା ଟଙ୍କା। କିଲୋ ପିଛା 2-3 ଟଙ୍କାରେ ବି ବିକ୍ରି ହେଉନି ଟମାଟୋ। ତୋଳା ଖର୍ଚ୍ଚ ବି ଉଠୁନଥିବାରୁ ବିଲରେ ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟକୁ ନେଇ ଉଦ୍ବେଗ। ବମ୍ପର ଫସଲ ବେଳେ ଶୀତଳ ଭଣ୍ଡାର ନଥିବାରୁ ଫି ବର୍ଷ ଚାଷୀ କଷଣ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ବରଫ ପାହାଡ଼ ତଳେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ 32 ଉଦ୍ଧାର। ଆହୁରି ଫସି ରହିଛନ୍ତି 25 ଜଣ। ବିଆର୍ଓ ଓ ଆଇଟିବିପି ଯବାନଙ୍କ ଉଦ୍ୟମ ଜାରି। ଏପଟେ ହିମାଚଳ କୁଲୁରେ ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସିଲା ଛାତି ଥରା ଚିତ୍ର।